ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଏନ୍ଆର୍ଜିଏସ୍ ଟଙ୍କା ପାଇପାରୁନଥିବାର ଅଭିଯୋଗ। କାଶୀପୁର ବ୍ଲକ ହେଡକୁଆଟର ପଞ୍ଚାୟତରେ 2019-20 ଆର୍ଥିକ ବର୍ଷ ଅନ୍ତର୍ଭୁକ୍ତ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ କୁମ୍ଭାର ସିଲା ରତାପଡ଼ା ଗ୍ରାମର କିଛି ହିତାଧିକାରୀଙ୍କ ଅଭିଯୋଗ। କାଶୀପୁର ଗ୍ରାମପଞ୍ଚାୟତ ଜିଆର୍ଏସ୍ ତଥା ଗ୍ରାମ୍ୟ ରୋଜଗାର ସେବକଙ୍କ ଖିଲାପରେ ରହିଛି ଅଭିଯୋଗ। ନିରୀହ ଲୋକମାନେ ଘରଟିଏ ନିର୍ମାଣ ପାଇଁ ଅନେକ ସ୍ୱପ୍ନ ଦେଖିଥାନ୍ତି। ଗୃହଟିଏ ପାଇବା ପାଇଁ ମାସ ମାସ ଅଧିକାରୀ ଏବଂ ସରପଞ୍ଚଙ୍କ ଦ୍ୱାରସ୍ଥ ହୁଅନ୍ତି। ପୁଣି ଧାର ବାଡ଼ି କରି ସୁନା ଗହଣା ବନ୍ଧକ ପକାଇ ପ୍ରଥମେ ଗୃହ ନିର୍ମାଣ କରନ୍ତି। ଶେଷରେ ଟଙ୍କା ହିତାଧିକାରୀଙ୍କ ଆକାଉଣ୍ଟକୁ ଆସେ। ସେଥିରେ ପୁଣି ବାରମ୍ବାର ସରକାରୀ କର୍ମଚାରୀ ମାନଙ୍କୁ ଗୃହ ନିର୍ମାଣ ପୂର୍ବରୁ ହଜାର ହଜାର ଟଙ୍କା ଦେବା। ବର୍ତ୍ତମାନ ଏହି ପ୍ରକ୍ରିୟା କାଶୀପୁରରେ ଚାଲୁଥିବାର ଅଭିଯୋଗ ହେଉଛି।
ପଇସା ଆଉ ଅଫର ପଇସା ବାକି ଅଛି, ଟୋଟାଲ ପାଇନି। ମୁଁ ଜିଆର୍ଏସ୍ କହିଥିଲୁ ଏନର୍ଜି ବିଲ୍ କରିବାକୁ, ହଁ କରିଦେବି ବୋଲି କହିଲେ, ଆଉ ପଇସା ମାଗିଲାରୁ 1000 ଟଙ୍କା ଦିଆହେଇଛି। ତାଙ୍କେ ନେଇକି ଦେଲେ ଘରେ।
ଜେରକ୍ସ ଆଜ୍ଞା, 1000 ଟଙ୍କା ଆଜ୍ଞା। ନା, ମୁଁ ନେଇକି ଦେଇଛି ଆଜ୍ଞା। ନା, ଘରେ ଆଜ୍ଞା।
ହିତାଧିକାରୀମାନେ ଏନ୍ଆର୍ଜିଏସ୍ ଟଙ୍କା ପାଇବା ପାଇଁ କେତେଥର ନିକଟସ୍ଥ ପଞ୍ଚାୟତ କାର୍ଯ୍ୟାଳୟକୁ ଯାଇଥିବେ, କେତେଥର କର୍ମଚାରୀଙ୍କ ମିଛ ଆଶ୍ୱାସନା ନେଇ ଫେରିଥିବେ, ଏହାର ହିସାବ କାହା ପାଖରେ ନଥାଇପାରେ। କୁମ୍ଭାରସିଲା ରତାପଡ଼ାରେ ଏଭଳି ଅନେକ ଘଟଣା ଦେଖିବାକୁ ମିଳୁଛି। ଜଣକ ପରେ ଜଣେ ବ୍ୟକ୍ତି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସମ୍ପୃକ୍ତ ଏନ୍ଆର୍ଜିଏସ୍ ଟଙ୍କା ମଜୁରୀ ନିମନ୍ତେ ଗ୍ରାମ ପଞ୍ଚାୟତ କର୍ମଚାରୀଙ୍କୁ କିଛି କିଛି ଟଙ୍କା ଦେଉଥିବାର ଦର୍ଶାଇଛନ୍ତି। ଅନେକ କ୍ଷେତ୍ରରେ ଏନ୍ଆର୍ଜିଏସ୍ ସ୍କିମ୍ରେ ନିର୍ମାଣ ହୋଇଥିବା ଗାଈ ଗୁହାଳ ନିର୍ମାଣ କରି ମଧ୍ୟ ଲୋକେ ଆଜି ପର୍ଯ୍ୟନ୍ତ ଟଙ୍କା ପାଇପାରି ନାହାନ୍ତି। ବର୍ଷ ବର୍ଷ ଧରି ଲୋକେ ହନ୍ତସନ୍ତ ହେଉଥିବାର ଶୁଣିବାକୁ ମିଳୁଛି। ସନ୍ଦେହ ଘେରରେ ରହିଛି ଜିଆର୍ଏସ୍ଙ୍କ କାର୍ଯ୍ୟକଳାପ। ପ୍ରକୃତରେ ଜିଆର୍ଏସ୍ ଫିଲ୍ଡରେ କାମ କରୁଛନ୍ତି ନା ନିଜ ବାସଭବନରେ, ଏହା ଏକ ପ୍ରଶ୍ନବାଚୀ।
ଆଜ୍ଞା, ମୁଇଁ ତାର ପୁଅ ହକା। ନାଇଁ ଆଜ୍ଞା, ମୁଇଁ ଆର୍ 22,000 ଟଙ୍କା ପାଇବାର ଅଛି। ନାଇଁ ଆଜ୍ଞା, ସେଟା ପାଇନାହିଁ। ଦେଇନାହିଁ ଆଜ୍ଞା, 500 ଟଙ୍କା ଗୋଟେ ଦେଇଛି।
500 ଟଙ୍କା?
ହଁ।
କାହାକୁ ଦେଇଛନ୍ତି?
ରେଙ୍ଗା ରିଟୁ, ଆମର କାଶୀପୁର ପଞ୍ଚାୟତ ସେ ରିଟୁ ଆଜ୍ଞାକୁ। ଜେରକ୍ସ ଆଜ୍ଞା ଅଛି।
ଆଜ୍ଞା, ସରକାର ଘର ଦେଉଛି। ଆପଣ ଘର ଆଇଲା ପରେ ଆମେ ଘର ବାନ୍ଧିଲା ପରେ ଫାଉଣ୍ଡେସନ୍ କୁଟା ହେଲା ପରେ ଟଙ୍କା ପଛେ ଦିଆହେଉଛି। ଆପଣ ଦିଆହେଉଛି ଆଜ୍ଞା। ଆପଣ କାକେ ମଗା ଚିଣା କରି ରହୁଛୁ, କାହାକୁ ଋଣ ମାଗି ରହୁଛୁ କି ଜମି ବାଡ଼ି ସୁନା ବନା ବନ୍ଧା କରି ଆପଣଙ୍କୁ କରି ରହୁଛୁ। ସେ ବ୍ଲକ ଅଫିସରେ ଗଲେ ଆପଣ ଦିଅ ବୋଲେ ଆମେ ଦେଇଦେବୁ। ନାଇଁ ଆଜ୍ଞା, ପାଇନାହିଁ। ହଁ ଆଜ୍ଞା, ଦିଆହେଇଛି। ମୋର ଗୋଟେ ଥର ଉଠାଇବାକୁ ଯାଇଥିଲି ଆଜ୍ଞା, ହେଲେ 4000 ଆଇଲା। ଗୋଟେ ଥର ଉଠାଇବାକୁ ଗଲି ଆଜ୍ଞା, 9000 ଆଇଲା। 3000 ଗୋଟେ ଥର 4000 ଖାଇଲେ ଆଜ୍ଞା। ଏଇଟା ସେ ରିଟୁ ମୁନା।
ଏହି ଘଟଣାବଳୀ ଏବଂ ସମ୍ପୃକ୍ତ ଜିଆର୍ଏସ୍ଙ୍କ କାର୍ଯ୍ୟକଳାପ ଉପରେ କାଶୀପୁର ବ୍ଲକ ଅଧିକାରୀ ସୁଧାକର ରଇତ ଏକ ପ୍ରତିକ୍ରିୟାରେ କହିଛନ୍ତି ଯେ ଜିଆର୍ଏସ୍ ମାନେ ଫିଲ୍ଡରେ କାର୍ଯ୍ୟ କରନ୍ତି, ଜେଇମାନଙ୍କୁ ସହଯୋଗ କରନ୍ତି। ଯେହେତୁ ସରକାରୀ କର୍ମଚାରୀ ହୋଇଥିବା ଯୋଗୁଁ କାର୍ଯ୍ୟାଳୟରେ ମଧ୍ୟ କାର୍ଯ୍ୟ କରନ୍ତି। ପ୍ରକୃତରେ ଏଭଳି ଘଟଣାରେ ସମ୍ପୃକ୍ତ ଥିବେ ତାହେଲେ ଜିଆର୍ଏସ୍ଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି କହିଛନ୍ତି।
ନାଇଁ, ତାଙ୍କର ତ କାମ ପ୍ରତି ବ୍ଲକ ଭଳିଆ ଆମର ବ୍ଲକ ମଧ୍ୟ ତାଙ୍କର କାମ ଅଛି ଫିଲ୍ଡରେ। ଫିଲ୍ଡ ଷ୍ଟାଫ୍ ଆମର। ସେମାନେ ବିଶେଷ ଭାବରେ ଅନ୍ୟାନ୍ୟ କାମ କରିବା ସହିତ ଆପଣଙ୍କର ଇଏ ଏନ୍ଆର୍ଜିଏ କାମ ଯାକ ସେମାନେ କରୁଛନ୍ତି। ଜେଇମାନଙ୍କ ସହିତ କୋର୍ଡ଼ିନେସନ୍ ରଖିକି ଏନ୍ଆର୍ଜିଏ କରୁଛନ୍ତି, ମଷ୍ଟର ରୋଲ୍ ବାହାର କରୁଛନ୍ତି। ଆଉ ବିଶେଷ ଭାବରେ ଏନ୍ଆର୍ଜିଏ କାମରେ ସେମାନେ ମେନ୍ ରୋଲ୍ ନେଉଛନ୍ତି। ଅନ୍ୟାନ୍ୟ କାମ ମଧ୍ୟ ଆମେ ଯେତେବେଳେ ଯେଉଁଠି ଆମେ ଇଏ କରୁଛୁ ଫିଲ୍ଡ କାମରେ, ଆମେ ସେଟା ଲଗାଉଛୁ, ସେମାନେ କାମ କରୁଛନ୍ତି। ନାଇଁ, ଅଫିସିଆଲ ବି ଆସି, ଯେହେତୁ ଆମ ଷ୍ଟାଫ୍ ଅଫିସିଆଲ ଯଦି ଆସି କାମ କଲେ ସେକ୍ସନରେ, ସେଟା ମନା ନାହିଁ। ଯଦି ତଥ୍ୟ ଯଦି ଅଛି ଆଣନ୍ତୁ, ସେମାନଙ୍କ ତାଙ୍କ ନାଁରେ ଆମ ବିରୁଦ୍ଧରେ ଲେଖିବା। କିନ୍ତୁ ମୋ ପାଖରେ ସେମିତି ତଥ୍ୟ ନାହିଁ। ଯଦି ସେମାନେ ନେଇଛନ୍ତି, ସେଟା ନିହାତି ଖରାପ କଥା ସେଟା। ଆଉ କିନ୍ତୁ କେତେ ଦୂର ସତ୍ୟ ସେଟା ଇନକ୍ୱାରି ଯୋଗ୍ୟ। ସେଟା ଇନକ୍ୱାରି କରିବାକୁ ପଡ଼ିବ। ଯେହେତୁ ହଠାତ୍ ତ କହିହେବନି, ଇନକ୍ୱାରି କରିବାକୁ ପଡ଼ିବ। ଯେହେତୁ ସେମାନେ ତ କୌଣସି କାମ ତ ଯାଇକି ହାତରେ ପଇସା ଦିଆହେଉନି, ନୋଟ୍ କିଛି ଦିଆହେଉନି, ଅନଲାଇନ୍ ସବୁ ଦିଆହେଉଛି। ମୋତେ ସେଟା ବିଶ୍ୱାସ ଲାଗୁନି, ତଥାପି ମାନେ ଗୋଟେ ଇନକ୍ୱାରି ଯୋଗ୍ୟ ସବୁ।
ତେଣୁ ଏଠି ବର୍ତ୍ତମାନ ଏକ ସରକାରୀ ସ୍ତରରେ ଯାଞ୍ଚ କମିଟି କରି ସରକାରୀ ଏନ୍ଆର୍ଜିଏସ୍ ଟଙ୍କା ହିତାଧିକାରୀଙ୍କ ପାଖକୁ ନ ଯାଇ କେଉଁ ବାଟରେ ଖର୍ଚ୍ଚ ହେଉଛି ଏବଂ ସଠିକ୍ ଶ୍ରମିକଙ୍କ ନାମରେ ଡିମାଣ୍ଡ ବା ଫ୍ରିଜିଂ ହେଉଛି କି ନାହିଁ, ଏପରି ଘଟଣାର ଯାଞ୍ଚର ଆବଶ୍ୟକତା ରହିଛି ବୋଲି ସାଧାରଣରେ ଆଲୋଚନା ହେଉଛି। କାଶୀପୁରରୁ ଅଞ୍ଜନ କୁମାର ନାୟକଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।